ପାଟଣା ଅବକାରୀ ଥାନାର ଚଢ଼ାଉ, 2400 କେଜି ମହୁଲ ପୋଚ ନଷ୍ଟ, 1 ଗିରଫ। ପାଟଣା ଅବକାରୀ ଥାନାର ନୂଆ ଓଆଇସି ରମେଶ ଚନ୍ଦ୍ର ମହାନ୍ତି, ଏଏସ୍ଆଇ ରଙ୍ଗାଧର ପାତ୍ର ଓ କର୍ମଚାରୀମାନେ ଚଢ଼ାଉ କରି ସାହାରପଡ଼ା ବ୍ଲକ ଚୁନୁସାହିରୁ 1700 କିଲୋଗ୍ରାମ ମହୁଲ ପୋଚ ଓ ଫୁଲପାହାଡ଼ିରୁ 700 କିଲୋ ମହୁଲ ପୋଚ ନଷ୍ଟ କରିଥିବା ବେଳେ ଚୁନୁସାହିର ବାବୁଲା ମାଝୀଠାରୁ 9 ଲିଟର ମହୁଲି ମଦ ଜବତ ସହିତ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ଫେରାର ମଦ ବେପାରୀଙ୍କୁ ମଧ୍ୟ କେସ୍ କରାଯାଇଛି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଚାଲି ଚାଲି।
ଆମ ଷ୍ଟାଫ୍ ଥାଇକି।